ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୌରସ୍ମୃତି ଡାଇରିଜକୁ। ଚାଲନ୍ତୁ, ଆଜି ଆମେ ବନେଇବା ପାଏସ ଆଉ ଭୋଜି ପରି ପାଏସ ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ପାଏସ ବନେଇବା ପାଇଁ ମୁଁ ଏଠି 2ରୁ 3 ମୁଠା ଲଙ୍ଗ୍ ଗ୍ରେନ୍ ବାସୁମତୀ ଚାଉଳ ନେଇଛି, ଯେଉଁଟାକି ବିରିୟାନୀ ରାଇସ୍। ଏଠି ସେ ଛୋଟ ଚାଉଳ ମିଳେ ନାହିଁ, ତ ସେଥିପାଇଁ ମୁଁ ଏଠି ଲଙ୍ଗ୍ ଗ୍ରେନ୍ ବାସୁମତୀ ଚାଉଳ ନେଇଛି। ୟାକୁ ଏବେ ଗ୍ରାଇଣ୍ଡରରେ ଜାର୍ରେ ଦେଇକି ତାକୁ ଦରଦରା ପିସି ନେବା। ପୁରା ପ୍ଲେନ୍ କରିବେନି, ତାକୁ ଖଦ ଖଦଡ଼ିଆ କରିକି ପିସିକି ନେଇ ଆସିବେ। ଦେଖନ୍ତୁ, ମୁଁ ଏବେ ପିସିକି ନେଇ ଆସିଲି। ତାକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଖଦ ଖଦଡ଼ିଆ କରିକି ପିସିବେ, ତାକୁ ପ୍ଲେନ୍ କରିବେନି। ଚାଉଳକୁ ଏମିତି ଖଦ ଖଦଡ଼ା କରିକି ପିସିବେ, ତାକୁ ପୁରା ପ୍ଲେନ୍ ପାଉଡ଼ର କରିବେନି। ତାକୁ ଏବେ ଗୋଟେ କପ୍ ପାଣିରେ ଧୋଇଦେବା। ଧୋଇକି ତାକୁ 15-20 ମିନିଟ୍ କଭର୍ କରିକି ରଖିଦେବା। 15-20 ମିନିଟ୍ ପରେ ତାକୁ ଏବେ କଭର୍ ଖୋଲିବା। ଦେଖନ୍ତୁ, ଚାଉଳ ଗୁଡ଼ା ଭଲସେ ଭିଜି ଯାଇଛି। ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି ପାଏସରେ ପକାଇବା ପାଇଁ। ଚାଲନ୍ତୁ, ଫାଷ୍ଟ ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇବା। ମୁଁ ପ୍ରେସର୍ କୁକର୍ରେ ପାଏସ ବନାଉଛି, ତ ଆପଣ ଚାହିଁଲେ କଡ଼ା କିମ୍ବା ଯେଉଁଥିରେ ବି ପାଏସ ବନେଇ ପାରିବେ, କିନ୍ତୁ ଫାଷ୍ଟ ସିଝେଇବା ପାଇଁ ପ୍ରେସର୍ କୁକର୍ଟା ନିହାତି ଦରକାର। ତ ଫାଷ୍ଟ ତେଲ, ଘିଅ ନେଲେ, ତେଲ ବି ନେଇପାରିବେ ଆପଣ, ରିଫାଇଣ୍ଡ ଅଏଲ୍ ନେଇପାରିବେ। ଭଲ ସ୍ମେଲ୍ ଆସିବା ପାଇଁ ଘିଅ ୟୁଜ୍ କଲେ ଭଲ ହେବ। ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଭାଜି ନେବି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭଲସେ ଭାଜି ହେଇଗଲାଣି। ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଥିରେ 2ରୁ 3 ଚାମଚ ଚିନି ଦେଲି। ଚିନି ଦେବା ଦ୍ୱାରା ପାଏସରେ ଗୋଟେ ଭଲ କଲର୍ ଆସିଥାଏ। ଆପଣ ଚାହିଁଲେ କଲର୍ ଆଡ଼୍ କରିପାରିବେ, କିନ୍ତୁ କଲର୍ ଭଲ ନୁହଁ ଦେହ ପାଇଁ, ତ ଆପଣ ଚିନି ଆଡ଼୍ କରିଲେ କଲର୍ ପଳେଇ ଆସିବ ପାଏସରେ। ଚିନିକୁ ଭଲସେ ମେଲ୍ଟ କରିବେ, ଯେମିତିକି ଚିନିରେ ପୁରା ମେଲ୍ଟ ହେଇକି କାରାମେଲ୍ କଲର୍ ଗୋଟେ ପଳେଇ ଆସିବ। ଦେଖନ୍ତୁ, ଚିନି ମୋର ଭଲସେ ମେଲ୍ଟ ହେଇଗଲାଣି। ଆପଣ ଯଦି ଅଧିକ କଲର୍ କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଚିନି ନେଇପାରନ୍ତି। ଦେଖନ୍ତୁ, ମୁଁ ସେଥିରେ ଏବେ ଭିଜା ହେଇଥିବା ଚାଉଳକୁ ଦେଇଦେଲି। ତାକୁ ଏବେ ମିକ୍ସ କରି ନେଇକି ତା ଦେହରେ ପାଣି ଆଡ଼୍ କରିଦେବା। ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବି। ଆପଣଙ୍କ ଚାଉଳ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ତାକୁ ପ୍ରେସରରେ 3ରୁ 4ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବସେଇଦେବା। ଦେଖନ୍ତୁ, ଏବେ ଆମର 3ରୁ 4ଟି ହୁଇସିଲ୍ ଦେଇ ସାରିଲାଣି। ଚାଉଳ ଗୁଡ଼ିକ ଭଲସେ ସିଝି ଯାଇଛି। ଯଦି ଆପଣଙ୍କ ଚାଉଳ ଭଲସେ ସିଝିନି, ତାକୁ ଯେଉଁ ଡାଲି ଯେଉଁଥିରେ ମ୍ୟାସ୍ କରନ୍ତି, ସେଥିରେ ମ୍ୟାସ୍ କରି ନିଅନ୍ତୁ। ତାପରେ ସେଥିରେ ମୁଁ 1 ଲିଟର କ୍ଷୀର ଦେଇଦେଲି। କ୍ଷୀର ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସେ ଭଲ ଭାବରେ ମିକ୍ସ କଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଉଳ କ୍ଷୀରିଟା ଫୁଟି ଆସିଲେ ସେଥିରେ ଆମେ ଚିନି ଆଡ଼୍ କରିବା। ଆପଣ ଆପଣଙ୍କ ଅନୁସାରେ କେତେ ମିଠା ଖାଇବେ, ସେଇ ଅନୁସାରେ ଚିନି ଆଡ଼୍ କରିବେ। ମୁଁ ଏଠି ହାଫ୍ କପ୍ ଚିନି ଆଡ଼୍ କରିନେଲି। ତାପରେ ମୁଁ ଏଠି ଅମୁଲର ମିଠାଇ ମେଟ୍ ଆଡ଼୍ କରୁଛି। ଆପଣ ଚାହିଁଲେ ମିଲ୍କ ମେଡ଼୍ ବି ଆଡ଼୍ କରିପାରିବେ। ତାକୁ ଆଡ଼୍ କରିକି ତାକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଏବେ ଆମ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ତାକୁ ପକାଇଦେବା। ଭଲସେ ମିକ୍ସ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ୱାନ୍ସ ଫୁଟି ଆସିଲେ ଭଲସେ ତାକୁ ଆମେ ବନ୍ଦ କରିଦେବା, କାରଣ ଚାଉଳ ବେଶୀ ସମୟ ଫୁଟିଲେ କ୍ଷୀରଟା ବହଳିଆ ହେଇଯିବ। ସେ ଥଣ୍ଡା ହେଲେ ଆହୁରି ପୁଣି ବହଳିଆ ହେଇଯିବ, ତ ଅଧିକ ବହଳିଆ କରିବାନି। ତାକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଭଲସେ ବଏଲ୍ ଆସିଗଲାଣି ପାଏସରେ। ତାପରେ ମୁଁ ଏଠି ଗୁଜୁରାତି ଗୁଣ୍ଡ ଦେଇଦେଉଛି। 2ରୁ 3ଟି ଗୁଜୁରାତି ଗୁଣ୍ଡ ମୁଁ ଏଠି ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିକି କଭର୍ କରିନେବା। ପାଏସଟା ଥଣ୍ଡା ହେଇକି ଆସିଲେ ଭଲ ଲାଗେ। ଏବେ ମୁଁ ଘଣ୍ଟାଏ ପରେ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, ପାଏସ କେମିତି ବହଳିଆ ହେଇଯାଇଛି। ଯେତେ ଥଣ୍ଡା ହେବ, ସେତେ ବହଳିଆ ହେଇଯିବ। ତାକୁ ଏବେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ମୋ ପାଏସ ତ ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ବି ଏହିପରି ଘରେ ପାଏସ ବନାନ୍ତୁ ଓ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କ ପାଏସ କେମିତି ହେଇଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେଥିପାଇଁ ରହୁଛି, ବାଏ ବାଏ।